ମାନେ ଏଠି 1K plus K ମାନେ cake.
Sunil Odia blog.
Sunil Odia blog.
Subscribe now.
YouTube logo ଭାଇ, ମସ୍ତ ମସ୍ତ ହେଇଛି। ମାଛ ମୁଣ୍ଡ ଗୁଡ଼ାକ ଏ ପଡ଼ିଛି ବର୍ତ୍ତମାନ, ମାଛ ମୁଣ୍ଡ ଗୁଡ଼ାକ। ଆଉ ଏପଟେ ସବୁ ଫିସ୍ ରେଡ଼ି ହେଇଗଲାଣି ମାନେ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ଆକ୍ଚୁଆଲି କ'ଣ ହେଉଛି ନା, ମୋର ଯେଉଁ 1K ହେଇଛି ନା, ସେ 1Kର ମାନେ ସେଲିବ୍ରେସନ୍ ଏଠି କରିବାକୁ ଚାହୁଁଛୁ ଆମେ, ମାନେ ଚାହୁଁଛୁ ନାଇଁ, କରୁଛୁ ବର୍ତ୍ତମାନକୁ। ଆଉ କିଛି କିଛି ଭାଇମାନେ ଆସିନାହାନ୍ତି, କାହ୍ନା ହେରିକା ଆସିନି, ଅକ୍ଷୟ ଭାଇ ଆସିନାହାନ୍ତି, ଆଉ ମୁଁ ଆସିଛି ହେରି। ଆଉ କିଏ ଆସିଛି ନା, ଆମର ସ୍ୱାଧୀନ ଆସିଛି, ଆଉ ଏପଟେ ଆମର ନଣ୍ଡା ଆସିଛି। ନଣ୍ଡା ଦେଖ, ନଣ୍ଡାକୁ ମାନେ ସିଏ ଗୋଟେ ବଢ଼ିଆ କାମ କରୁଛି, ମାନେ କାଠ ଗୋଟେ ଗୋଟେ ଆଣୁଛି ଏପଟେ ଏପଟେ କରିକି ବଲଟା ହେଲେ ସେ ସାର୍ଟଟା ମୋଟା ତାର ଭାବିବେନି ଯେ ଏତେ ବଡ଼ ସାର୍ଟ କ'ଣ। ଆଉ ବାକି ଆମେ ସବୁ ହଣ୍ଡା କଢ଼େଇ ଧରିକି ଆସିଛୁ, ଦେଖିପାରୁଥିବେ ଏଠି ସବୁ ଆମ ହଣ୍ଡା କଢ଼େଇ ଧରିକି ଆସିଛୁ ହେରି। ଆଉ ଏଇଟା ଗୋଟେ ହଣ୍ଡା। ଆଉ ଏମାନେ ସବୁ ଆସିଲେ କେମିତି ନା, ଭୋଳା ମୁଁ ଆସିଥିଲେ, ତାଙ୍କେ ଛାଡ଼ି ଦେଇକି ଆସିନି, ଟିକେ ତାଙ୍କର ଗୋଟେ ପର୍ସନାଲ୍ କାମ ପଡ଼ିଲା, ସେ ଗଲେ ହେରି ଘରକୁ, କହିଲେ ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ସିଏ ଯାଇକି ଘରଠୁ ଆସିବେ, କିଛି କାମ ଅଛି। ତାପରେ ଆମେ ତ ଏଠି ଆସିକି ବସିଛୁ, ତାଙ୍କେ ଆସିନାହାନ୍ତି ଭାଇ ହେରିକା, ଆଉ ଅକ୍ଷୟ ଭାଇ ହେରିକା ଆସିନାହାନ୍ତି, ଇଆଡ଼େ କାହ୍ନା ଆସିନାହାନ୍ତି, ଚିନୁ ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ ଆଗତରେ ଆସିଲୁ ହେରି। ଆମେ ଯାଉଛୁ ଟିକେ କିଛି ପ୍ରିପାରେସନ୍ କରିଦେବୁ, ସେମାନେ ଆସନ୍ତୁ, ଆସିଲା ପରେ ତାପରେ ଆଉ ଦେଖନ୍ତୁ। ଆଉ ସବୁଠୁ thank you ଆପଣମାନଙ୍କୁ, ଆପଣମାନଙ୍କ ଯୋଗୁଁ ହିଁ ମୋର 1K successful ହେଇଛି। ଆଉ କ'ଣ କହିବି ମୁଁ କିଛି ଜାଣିପାରୁନି। ଆଉ ଧନ୍ୟବାଦ, ଆଉ ଏମିତି ସପୋର୍ଟ କରି ଚାଲିଛନ୍ତି, ଆହୁରି କେତେ କେତେ ଆଗକୁ ଯିବା, କେତେ କ'ଣ କରିବା ଦେଖିବା ସେସବୁ। ଆଉ ଯାହା ସବୁ ମୋ ସାଙ୍ଗସାଥି ପାଖାପାଖି ଏମାନଙ୍କୁ ଡାକି ମୁଁ ଛୋଟ ଗୋଟେ ଭୋଜି କଲା ଟାଇପ୍ର ଗୋଟେ କରୁଛି। ଆଉ ତ କିଛି କରିପାରିବି ନା, ସକ୍ଷମ ନାହିଁ, ତ ଏଇ ଛୋଟ ମୋଟ ଗୋଟେ ଭୋଜି କରିବାକୁ ମୁଁ ଚାହୁଁଛି, ମାନେ ଚାହୁଁଛି ନାହିଁ, କରୁଛୁ ଏବେ ବର୍ତ୍ତମାନକୁ। ସେମାନେ ଆସିଲେ ବାକି ଏଠି ଚାଲିବ କିଛି ଆମର ଆୟୋଜନ ହେରିକା। ଆଉ ଏପଟେ ସବୁ ଚୁଲି ଫୁଲି ଆମେ ଟିକେ ରେଡ଼ି କରୁଛୁ, ଆଉ ଏମାନେ ତ ସବୁ ରେଡ଼ି ହେଇକି ବସିଛନ୍ତି, ସେମାନେ ଆସିନାହାନ୍ତି ବୋଲି। ଆଉ ଏଇ ଜାଗାଟା ଆମର ଟିକେ କ'ଣ ନା, ଆମର ସବୁ ହେଉଛି ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳକୁ ଆମକୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏପଟେ ଏଇଟା ଗୋଟେ ପୋଖରୀ ଅଛି, ସେଇଟା ବି ଗୋଟେ ସେପଟେ ଗୋଟେ ପୋଖରୀ ଅଛି, ସେପଟଟା ସେଇଟା ଗୋଟେ ପୋଖରୀ ଅଛି। ଆଉ ଏମିତି ଗୋଟେ ମଜା ଲାଗୁଛି ଏଇଠି ନା, ମାନେ ସବୁ ରୋଷେଇ ଫୋଷେଇ କରିବାକୁ ହେଇଯାଉଛି, ଧୁଆଧୁଇ କରିବାକୁ ହେଇଯାଉଛି, ପାହାଡ଼ିଆ ଅଞ୍ଚଳ ନା ସେଥିପାଇଁକା। ଆଉ ଏଇ ଜାଗାଟା ପ୍ଲେସ୍ଟା ବି ଟିକେ ବଢ଼ିଆ ଲାଗୁଛି, ଗଛ ହେରିକା ଅଛି ଏପଟେ ବି ସବୁ, ମାନେ ଏଇ ଜାଗାଟା ହିଁ ସବୁ ଫିଷ୍ଟ କରୁଛନ୍ତି। ଆମେ ବି ଥରେ ଥରେ କରୁଛୁ, ହେଲେ ଏଇ ଜାଗାଟା ଭଲ ଲାଗିଲା ବୋଲି ଆମେ ଏଇ ଜାଗାଟା ହିଁ ଚଏସ୍ କଲୁ ଏଇଠି କରିବୁ ବୋଲି। ଆଉ ଠିକ୍ ଅଛି, ସେମାନେ ଆସନ୍ତୁ, ଏମିତି ଚାଲିଥିବ ଆମର କିଛି ସେମିତି, ଆପଣ ସପୋର୍ଟ କରି ଚାଲିଥାନ୍ତୁ, ଆମର ଏମିତି କିଛି କିଛି ଚାଲିଥିବ। ଆଉ ଆପଣ ତ ଯାହା ଚାଲିବେ ଆପଣ ସବୁ ଦେଖିପାରିବେ, କିଛି ଏତା ନାହିଁ। ତ ଠିକ୍ ଅଛି, ଆଉ ସେମାନେ ଆସନ୍ତୁ, ଆସିଲେ କି ମୁଁ ଆଉ କିଛିଟା ପ୍ରିପାରେସନ୍ ଯାହା ହେବ ଦେଖେଇଦେବି। ଆମେ ଯାଉଛୁ ଟିକେ ଆଉ କିଛି କିଛି କାଠ ଫାଠ କ'ଣ ଗୋଟା ଗୋଟି କରି ରଖିଦେଇଥିବୁ, ସେମାନେ ଆସିଲେ କି ତାପରେ ଆମେ ଚାଲୁ କରିବା। ଆଉ ଠିକ୍ ଅଛି, ଆଉ ତ ସେମାନେ ଆସନ୍ତୁ, ତାପରେ ଦେଖିବା।
ତ ହାଇ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଯେଉଁଠି ଆମର ଲୋକେସନ୍ ଯାହା ଥିଲା ଫିଷ୍ଟ ପାଇଁ, ସେ ଜାଗାରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲାଣୁ। ଏଇଟା ଇଗ୍ନୋର ମାରନ୍ତୁ। ଆଉ ତମକୁ ଦେଖେଇଦେବି ବର୍ତ୍ତମାନ ଲୋକେସନ୍ଟା କେମିତି। ଆଉ ସବୁ ଆମର ଯାହା ଯାହା କାମରେ ସବୁ ପଳେଇଛନ୍ତି। ସୁନୀଲ ହେରିକା ପଳେଇଛନ୍ତି କି କାଠ ପାଇଁ, ଆଉ କାହ୍ନା ହେରିକା ପଳେଇଛନ୍ତି କିଛି ଚିକେନ୍ ଆଣିବା ପାଇଁ। ଆଉ ମୁଁ ମାଛ ଫାଛ ନେଇକି ସବୁ ମସଲା ନେଇକି ଆସିଛି ହେରି। ଚିକେନଟା ଆସିଛି ହେରି, କିନ୍ତୁ ଅଛି ଯେହେତୁ ଫ୍ରିଜରେ, ସେ ଯାଇଛି ନେଇକି ଆସିବାକୁ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ଅଛୁ, ମୁଁ ଆଉ ନଣ୍ଡା। ନଣ୍ଡା, ହାଇ କରିଦେଲ। ନଣ୍ଡା ଆଉ ମୁଁ ଅଛୁ। ଆଉ ଏଇଟା ଆମର ଲୋକେସନଟା, ଏଇଠି ଭୋଜି ହବ। ଭଲ ଦେଖନ୍ତୁ କେତେ ସୁନ୍ଦର ପୋଖରୀ ଗୁଡ଼ା କୂଳରେ, ଭିଉଟା ଦେଖନ୍ତୁ ପୁରା ମସ୍ତ। ଆଉ ଏଇଠି ବର୍ତ୍ତମାନ ଭୋଜିଟା ହବ। ଯେହେତୁ ବର୍ତ୍ତମାନ ଷ୍ଟାର୍ଟ ହବ ଭୋଜିଟା ଆମର, କେହି ତ ନାହାନ୍ତି। ମୁଁ ଯାଉଛି କିଛି ପ୍ରିପାରେସନ୍ କରିକି ରଖିଦେବି, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ନା ମାଛ ଗୋଳା ହେଉଛି ଛାଣିବା ପାଇଁ। ସେପଟେ କଡ଼େଇ ବି ବସି ପଡ଼ିଲାଣି, କଡ଼େଇ ଟିକେ ଦେଖେଇଦେଲୁ ବାସ୍। ଆଉ ଏପଟେ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇକି ରହିଗଲାଣି ପକୋଡ଼ା ପାଇଁ। ବର୍ତ୍ତମାନ ଗୋଳା ହେଇଗଲା, ଏବେ ଚିକେନ୍ ଛାଣିବା। ନେକ୍ସଟ ତେଲ ଆଣିକି ପକ କାନା। ବର୍ତ୍ତମାନ ଆଜିର ହିରୋ ମିଷ୍ଟର ସୁନୀଲ କୁମାରଙ୍କୁ ଦେଖିବାକୁ ମିଳିବ ବ୍ଲଗରେ। ଏବେ ଆସିଲେ ଏଇଠି ଦେଖୁନୁ। ସୁନୀଲ କାଇଁ ହାଇ କରିଦେଲେ ଟିକେ ଯା।
ଏଇନା ଆସୁଛନ୍ତି, ସକାଳୁ ତାଙ୍କର ଦେଖା ଦର୍ଶନ ନଥିଲା।
Very good, very good.
ଏବେ ଆମର ମାନେ ସବୁ ଫ୍ରେଣ୍ଡ ଆସିଲେଣି ହେରି, ଆଉ କେହି ବାକି ନାହାନ୍ତି। ହଁ, ଆଉ ଖାଲି ଟିକନ ବାକି ଅଛନ୍ତି, ସେ ଆସିବେ ଆଉ ଟିକେ ଲାଷ୍ଟକୁ। ଆଉ ଦେଖିପାରୁଥିବେ ସବୁ ଆମର ଚାଲିଛି ବର୍ତ୍ତମାନ। କାହିଁକିନା ଆକ୍ଚୁଆଲି ମୋର କିଛି ମାନେ କାମ ପଡ଼ିଲା କ'ଣ, ମୁଁ ସ୍ୱାଧୀନ ଧରି ଯାଇଥିଲି ଘର ଆଡ଼େ, ଫେର ଘରୁ ଯାଇକି ଆଉ ଗୋଟେ ଜାଗାରୁ କୁଆଡ଼େ କୁଆଡ଼େ ଆସିଲା ଠିକ୍ ନାହିଁ। ଆଉ ଇଆଡ଼େ ମାନେ ଏଠି ପ୍ରୋଗ୍ରାମ୍ ପକେଇ ମୁଁ ସିଆଡ଼େ ଯାଇଥିଲି। ମୁଁ ଭାଇଙ୍କୁ କହିଥିଲି କି ଭାଇ, ଆଉ ଯାହା କରୁଛ କର, ତମେ ଗୋଟେ ଗୋଟେ ସର୍ଟ ନେଇଯାଅ, ଯାହା ଯେମିତି କରୁଛ, ମୁଁ ଆଉ ଗଲେ ବାକି ଦେଖିବି। ଆଉ ବାକି ଆସିଲା ବେଳକୁ ଆଙ୍କ ସବୁ ଏଇଭଳିଆ ଚାଲିଛି। ଆଉ ଦେଖ, ଆମର ସୁନୀଲ ଆମର ଏଠି କ'ଣ କରୁଛନ୍ତି ନା, ପିଆଜ କାଟୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଆମ ନଣ୍ଡା, ଆମ ସ୍ୱାଧୀନ, ଚିନୁ ଆମର ତ ବିନ୍ଦାସ ପାର୍ଟି କଲ୍ କଥା ହେଉଛନ୍ତି। ଆଉ ଆମର ଏଠି ବଡ଼ ଭାଇ, ବଡ଼ ଭାଇ ଟିକେ ହାଇ କରିଦେଲ। ବଡ଼ ଭାଇ ଆମର ଏଠି ମାନେ ମାଛ ଛାଣିବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ମାଛ ମୁଣ୍ଡ ଗୁଡ଼ାକ ଏ ପଡ଼ିଛି ବର୍ତ୍ତମାନ, ମାଛ ମୁଣ୍ଡ ଗୁଡ଼ାକ।
ଆଉ ଏପଟେ ସବୁ ଫିସ୍ ରେଡ଼ି ହେଇଗଲାଣି, ମାନେ ଛଣା ହେଇଗଲାଣି। ଆଉ ବାକି ଅଛି କ'ଣଟେ ନା ଆମର ଛାଣିବା ପାଇଁ ନା ଚିକେନଟା। ଚିକେନଟା ଏଠି ଆମର ସବୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଗୋଳା ଗୋଳି ହେଇକି। ବାକି ସେଇଟା ହେବ ଆଉ ଟିକେ ସମୟ ପରେ। ଆଉ ବାକି ସବୁ ଦେଖିପାରୁଥିବେ ଏଇଭଳିଆ ସବୁ ଭିଉ ଏପଟଟା। ଆଉ ଭାଇ ଆମର ବସିକି, କାରଣ ଦେଖ, ଅକ୍ଷୟ ଭାଇ ଆମର ଯେଉଁଠି ଅଛନ୍ତି ନା, ସେଇଠି ଆମର ଟେନସନ୍ରେ ରୋଷେଇ ବୋଷେଇ କରିବାକୁ। ମାନେ ଅକ୍ଷୟ ଭାଇ ସବୁ ହିଁ ରୋଷେଇ ବୋଷେଇ ସମ୍ଭାଳିବେ। ଆଉ ଜଣେ ସମ୍ଭାଳିବେ କିଏ ନା ଆମର ସୁନୀଲ କଣ୍ଡୁ। ମାନେ ସିଏ ଯଦି କଟାକଟି ପାଇଁ ରହିବେ ନା ଥରଟେ, ସେ ପୁରା ଫାଷ୍ଟ ହେଲା ସେଇଠି ହିଁ ରହିବେ। ଆଉ ଆମର କାହ୍ନା ହେରିକା ସବୁ ଟିକେ ସେମିତି ହେଲ୍ପ ଫେଲ୍ପ କରୁଛନ୍ତି। ନାଇଁ ନାଇଁ।
गाली भैया, मेरा मुंह से निकल गई, मेरी जबान टूट।
ବହୁତ ହେଲ୍ପ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେ ବହୁତ ହେଲ୍ପ କରୁଛନ୍ତି ଏମିତିରେ ବି। ଏଇଠି ଦେଖିପାରୁଥିବେ ଏଇଭଳିଆ। ଆଉ ଠିକ୍ ଅଛି, ଆଉ କାଠ ଫାଠ ସବୁ ଆଣିକି ଯାହା ହଉ ରଖିଛନ୍ତି। ଆଉ କାଠ ଦିଗ ସବୁ ଦିଗ କାହ୍ନା ଆଣିକି ଯୋଗାଡ଼ି ରଖିଛନ୍ତି। ଭୋଜି, ଆରେ ହଁ, ଭୋଜି କୋଉଠି ଆସିବ ଭାଇ?
ଆଜି ହେଉଛି ଆମର ଭୋଜି, ଖାସ କରିକି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଯୋଗୁଁ ଆଜି ଭୋଜିଟା ହେଇପାରୁଛି, ଖୋଲା କଥା।
ଠିକ୍, ରାଇଟ୍ କଥା।
ଲାଷ୍ଟରେ ପୁରା ରିଭିଲ୍ ହେଇଯିବ କୋଉଥିପାଇଁ ଭୋଜିଟା ହଉଛି। ଏତିକି ହିଣ୍ଟସ୍ ବାସ୍।
ତ ଠିକ୍ ଅଛି, ଆପଣ ଲାଷ୍ଟକୁ ଟିକେ ରହିଯାଆନ୍ତୁ ଦେଖିବା ପାଇଁ, ମାନେ କ'ଣ ପାଇଁ ଭୋଜିଟା ହେଉଛି, କୋଉଥିପାଇଁ, ଆପଣ ଜାଣିଦେବେ ଏଥିରେ ଯେମିତି ହେଲେ ବି। ତ ଠିକ୍ ଅଛି। ଆଁ? ହଁ, ମାନେ ଆପଣଙ୍କ ମାନ ପାଇଁ ହେଉଛି ଆଉ ଆପଣଙ୍କ ସପୋର୍ଟ ଯୋଗୁଁ ହିଁ କିଛି ହେଉଛି। ଆଉ ଠିକ୍ ଅଛି, ଆଉ ଏବେ ମୁଁ ଯାଉଛି ଟିକେ ବି କ'ଣ ସାହାଯ୍ୟ କରିଦେବି କାଟାକାଟି କରିକି। ବାକି ଆଗେ ତ ଛାଣା ଛାଣି ବ୍ୟସ୍ତ ଅଛନ୍ତି, ସେଇଟା ହଉ ହଉ ବାକି ଆମେ ଆଉ ଚିକେନଟା ବସିବ, ଏଇଭଳିଆ ହଉ ହଉ ଚାଲିବ। ଆଉ କାରଣ ସନ୍ଧ୍ୟାବେଳେ ହେଲା ନା, ଆମେ ଜଲ୍ଦି ଜଲ୍ଦି କିନ୍ତୁ ସାରିଦେବାକୁ ଚାହୁଁଛୁ। ତ ହଁ, ରାତିରେ ଆଉ ଗୋଟେ ଭୋଜି, ସେଇଟା ଦେଖିବା, ଆଉ ଗୋଟେ ବ୍ଲଗ୍ରେ ଦେଖିବେ କ'ଣ ହେବ ଦେଖିବା।
ରାତିରେ ଆଉ ଗୋଟେ ଭୋଜି ଅଛି।
ଆଉ ଠିକ୍ ଅଛି, ଆମେ ଏଇ କାମଟା ଆଗେ ସାରିଦେବାକୁ ଚାହୁଁଛୁ ଜଲ୍ଦି ଥାଇକିର। ମୁଁ ଯାଉଛି ଟିକେ ଆଗେ କ'ଣ ଟିକେ କାମ ଦାମ କରିଦେବି।
ବର୍ତ୍ତମାନ ଆସିଲେ ସାର୍ ଆମର।
ଏଇଟା ସେଇଟା ହବ।
ଏବେ ଫାଇନାଲି ଚାଉଳଟା ଆମର ପଡ଼ିବ।
ସେଇଟାରେ ହବ।
ଆଉ ଏଠି ସବୁ ଆମର ମସଲା ମସଲି ସାମାନ ଟିକେ ଥୁଆ ହେଇଛି। ଆଉ ଏଇଟା ତ ମାଛଟା ଛଣା ହେଇଯାଇଛି। ଆଉ ଏଥିରେ କ'ଣ ଅଛି କେଜାଣି? ଓହୋ, ପକୋଡ଼ାଟା।
ଆଉ ଗୋଟେ କୋଉଠୁ ଆଣ ବଡ଼ ବଡ଼, ନହେଲେ ହବନି, ନହେଲେ ହବନି, ନହେଲେ ମୁଣ୍ଡ ଖରାପ ହେଇଯିବ।
ଏ କହିଲେଣି ଘୋଡ଼ଣୀ ନାହିଁ, ମାନେ ହବନି କହିଲେଣି।
କୋଉଠି ହେଲା ସେଇଟା? ଏଇଟା କାହାର ଆଣିଥିଲ?
ଏ ବଡ଼ ରୋଷେଇଆ ନାମରେ ପରିଚିତ, ହେଲେ କିଛି କରିବାର ନାହିଁ।
କିଛି କରିବାର ନାହିଁ,
This is ଆମର ଡାଇରେକ୍ଟର।
ଏବେ ଆମର କ'ଣ ହେଉଛି ନା ଆମର ମାନେ ତରକାରୀଟା ବସିବାକୁ ଯାଉଛି, ମାନେ ବେସରଟା, ମାଛ ବେସରଟା। ଆଉ ଏପଟେ ଆମର କ'ଣ ହେଇଛି ନା ସବୁ ଛଣାଛଣି ହେଇକି ରହିଯାଇଛି। ଆଉ ଥର ଏଇଟା ଆଉ ଥରେ ଦେଖି କୁହାଗଲା, ଏଇଟା କାହାରେ ଦେଖିଥିଲୁ କି? ଆଚ୍ଛା, ଦେଖି, ଏଇଟା ଚିକେନଟା ଆଉ ଏପଟେ ଆମର ମାଛଟା ସବୁ ଛଣା ହେଇକି ରହିଯାଇଛି। ଆଉ ଏପଟେ ସବୁ କଟାକଟି ହେଇକି ରହିଗଲାଣି। ଆଉ ଅକ୍ଷୟ ଭାଇ ଆମର ମାନେ ତେଲ ଫେଲ ପକେଇକି ମାଛ ବେସର ପାଇଁ ତାଙ୍କେ ଟିକେ ପ୍ରିପାରେସନ୍ କଲେଣି। ଆଉ ସେପଟେ ଆମର ଟିକନ ଏବେ ବର୍ତ୍ତମାନ ଆସିଲେଣି ହେରି ଆମ ପାଖକୁ। ଆଉ ସେ ତାଙ୍କୁ ବଢ଼ିଆ ଭାତ ଆଉ ତରକାରୀ ବି ଗୋଟେ କରୁଛନ୍ତି, ହେଲେ ତାଙ୍କୁ ଦାୟିତ୍ୱ ହେବ କାହାକୁ ନା ଅକ୍ଷୟ ଭାଇଙ୍କି ଆଉ ଟିକନକୁ। ତାଙ୍କେ ଦୁଇ ଜଣ ଯାକ ତରକାରୀ ଫରକାରୀ କରିବେ। ସେ ଯାଇକି ଭାତ ଛାଣୁଛନ୍ତି। ତ ଠିକ୍ ଅଛି, ଆଉ ଏଇଭଳିଆ ଏମିତି ଆମ ସବୁ ଗହଳି ଚାଲିଛି, ଆମ ସବୁ ସାଙ୍ଗସାଥି ଏମାନେ ସବୁ, ଆଉ କିଏ ନାହିଁ। ଆଉ ଏମିତି ସବୁ ଚାଲିଛି। ଆଉ
ଆମ ସାଙ୍ଗସାଥି ମେଳ।
ଆମ ସାଙ୍ଗସାଥି, ସେଟା କ'ଣ ଗୋଟେ ଯୋଉ ଗୀତଟା ନାହିଁ?
ଆମ ସାଙ୍ଗ
ସାଥୀ ମେଳ। ତ ଠିକ୍ ଅଛି, ଆହୁରି ଏମିତି ଲାଗି ରହୁ, ଦେଖିବେ ଆପଣ। ଏବେ ଛୁଙ୍କ ନା କ'ଣ ଏଇଟା? ବା, ଏ ଫୁଟିଲାନି, ଏ ଫୁଟିଲାନି।
ତେଲ ତାତିନି ଜବରଦସ୍ତ।
ତ ଠିକ୍ ଅଛି, ଆଙ୍କର ସବୁ ଏମିତି ଚାଲିଥିବ। ତ ସେମିତି ଗୋଟେ ଗୋଟେ କ୍ଲିପ୍ ଆପଣ ଦେଖାଉଥିବେ। ଆଉ
ଗୋଟା ମସଲା ଅଛି।
ଅକ୍ଷୟ ଦା କେକ୍ କିଣାରେ ବିଜି ହେଇଗଲେଣି। ତାହେଲେ ଆମେ ବି ଯିବା ଟିକେ। କାଇଁ ଅକ୍ଷୟ ଦା, କୋଉ କେକ୍ଟା ଏଇଟା?
ସରପ୍ରାଇଜ ଅଛି, କିଛି ପାର୍ଟି କରନି।
ଏ ସରପ୍ରାଇଜ।
ଆଉ ଯିବା ଟିକେ ସେଠି କିଣାକିଣି କରି ଯିବା, ଲେଟ୍ ହେଲାଣି। ଭିଡ଼ିଓ ବ୍ଲଗର ନେଇକି ଯିବା।
ହଁ, ଲେଟ୍ ହେଲାଣି, ଲେଟ୍ ହେଲାଣି। ଏବେ ଏଇଠୁ ବାହାରିବ ଆଉ।
ଆଉ ଆକ୍ଚୁଆଲି ଯେହେତୁ ସୁନୀଲ ଯାଇଛି ତା ନିତ୍ୟକର୍ମ ସାରିବାକୁ, ମୁଁ ସେଇ ସମୟରେ କାହ୍ନାକୁ ପଠେଇଦେଲି। ମୁଁ କହିଲି, କାହ୍ନା ଯା ଆଉ କେକ୍ଟା ନେଇକି ଆସିବୁ। ଆକ୍ଚୁଆଲି କେକ୍ଟା ଆଣିଛୁ ବୋଲି ସୁନୀଲ ଜାଣିନି, କାରଣ ସେଇଟା କାହ୍ନାର ମୋର ସରପ୍ରାଇଜ୍ ଟିକେ ଥିଲା। ଯେହେତୁ ଆମର 1K success ହେଇଛି, ସେଇ ଉପଲକ୍ଷେ ଆଜି ଭୋଜିଟା ହେଉଛି। ଆଉ ଭୋଜିରେ ହେଇଛି ମାଛ ବେସର ଆଉ ଚିକେନ୍ ପକୋଡ଼ା ୱିଥ୍ ରାଇସ୍। ଆଉ ଯେହେତୁ ଏବେ ନାହିଁ ସୁନୀଲ ଆମ ପାଖରେ, ମୁଁ ସେଥିପାଇଁ ଭିଡ଼ିଓଟା ନେଇଗଲି। ମୁଁ କହିଲି, କାହ୍ନା, ଏଇ ସମୟରେ ଯାଇକି କେକ୍ଟା ନେଇକି ଆସେ ଆଉ ସୁନୀଲକି ସେଇ ସମୟରେ ଗୋଟେ ସରପ୍ରାଇଜ୍ ଦେଇଦେବା।
ଆଉ ସରପ୍ରାଇଜ୍ଟା ବର୍ତ୍ତମାନ ପ୍ଲାନିଂ ହେଇକି ଅଛି। ସୁନୀଲ ଆସିବା ପୂର୍ବରୁ କାହ୍ନା ଆସିବ ଭାରି। କାହ୍ନା ଆସିଲେ ଆମେ ପ୍ଲାନିଂ କରି ରଖିଥିବୁ। ସୁନୀଲ ଆସୁ ଆସୁ କେକ୍ଟା କଟିଂ କରିବ, ଆପଣ ନିଶ୍ଚୟ ଦେଖିବେ। ଆଉ ବର୍ତ୍ତମାନ ସବୁ ତ ପ୍ରିପାରେସନ୍ ସରିଲାଣି। ଆଉ ମୁଁ ସୁନୀଲ ତ ଅଲରେଡ଼ି ଦେଖେଇଥିବ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏଠି ଆମର ପକୋଡ଼ା ଅଛି, ଏଠି ମାଛ ବେସର, ଏଠି ଭାତ। ଆଉ ଏମାନେ ସବୁ ଏଠି ଅଛନ୍ତି, ନିଆଁ ପାଉଛନ୍ତି। ଯେହେତୁ ଶୀତ ହେଲାଣି, ସେମାନେ ନିଆଁ ପାଉଛନ୍ତି। ଆଉ ସୁନୀଲ ଆସିବା ପୂର୍ବରୁ ମୁଁ ଭିଡ଼ିଓଟାକୁ ବନ୍ଦ କରିଦେଉଛି। କାହ୍ନା ଆସିଲେ ମୁଁ ସବୁ ରେଡ଼ି କରିଦେଇକି ଆପଣଙ୍କୁ ଦେଖେଇବି। ଓକେ।
ତ ଏବେ ଆମର ମାନେ ସବୁ ସରିଗଲାଣି, ରୋଷେଇ ଫୋଷେଇ ସବୁ ସରିଗଲାଣି। ଆଉ ମାନେ କାହ୍ନା ଆଉ ଭାଇ ସବୁ ମିଶାମିଶିକି ମାନେ କିଛି ସରପ୍ରାଇଜ୍ ଦେବା ପାଇଁ ତାଙ୍କେ କିଛି ମାନେ କେକ୍ ଧରିକି ଆଣିଛନ୍ତି। ମାନେ ଦେଖିପାରୁଥିବେ, ମାନେ ଏଠି 1K+ K, ମାନେ କେକ୍।
Sunil Odia blog.
Sunil Odia blog. YouTube logo ଭାଇ, ମସ୍ତ ମସ୍ତ ହେଇଛି ଏଇଟା, ମସ୍ତ ହେଇଛି ଭାଇ। ତମ ସମସ୍ତେ thank you, ଖାସ କରିକି ହଁ, ସମସ୍ତେ thank you.
ଆମମାନଙ୍କୁ ନାଇଁ।
ଆଉ ଖାସ କରିକି ଆପଣମାନଙ୍କୁ ବି thank you. ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଏତିକି ବାଟ ଆସିଛୁ। ଆଉ ଠିକ୍ ଅଛି।
ଏମିତି ଆଉ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି 5K ହେଇଯାଉ।
ହଁ, ଏମିତି ସପୋର୍ଟ କରି ଚାଲୁଛନ୍ତି। ଆଉ କିଛି ବି ସେମିତି ଦେଖା ହେଉଥିବ, ଯାହା ହେଉଛି ସବୁ ଆପଣ ହିଁ ଦେଖିପାରିବେ। ତ ଠିକ୍ ଅଛି, ଆଉ ଏବେ ଯାଉଛୁ କିଛି କେକ୍ ଫେକ୍ କଟାକଟି କରିବୁ। ତାପରେ ରାତି ବି ହେଲାଣି, କାହିଁକିନା ନଣ୍ଡା ହେରିକା ଛୋଟ ଛୋଟ ଆସିନି ନା, ତାଙ୍କୁ ଘରକୁ ନେଇକି ଯିବାକୁ ପଡ଼ିବ ଆରାମରେ। ତ ଠିକ୍ ଅଛି, ଆମେ ଯାଉଛୁ ଭାଇ, କେକ୍ ଫେକ୍ କାଟିବୁ, ତାପରେ ଯିବୁ କଥା।
1, 2, 3, start.
ଅକ୍ଷୟ ଦା, ଅକ୍ଷୟ ଦା, ଅକ୍ଷୟ ଦା। ମୋ ମୁଣ୍ଡ ନାଇଁ, ମୋ ମୁଣ୍ଡ ନାଇଁ।
ନାଇଁ ନାଇଁ, ଥାଉ, ମତେ ଭଲ ନାହିଁ, ଜର ଥଣ୍ଡା ହେଇଛି। ଯାଉଛୁ ଭାଇ ମାନେ, ଜଲ୍ଦି ଜଲ୍ଦି 5K କରିଦିଅ, ପ୍ଲିଜ ରିକ୍ୱେଷ୍ଟ, 5K। ଟିକନ ଟିକନ
ଟିକନ ଟିକନ ଟିକନ ଟିକନ ଦେଖା, ଟିକନ ଦେଖା।
କାନା କାନା କାନା, ଏଇ ଇଆଡ଼େ ଦେଖିଲୁ।
ଏ ଆମେ ଜଣା କରିଦେଲୁନି।
ସୁନୀଲ ପଚାରୁଛି।
ତା ଦିନ ନଣ୍ଡା।
ଦେଖ।
ହଁ,
ଚାଲୁ।
ଚକୋଲେଟ ସାଙ୍ଗ।
ଏଇଠି ଆଉ ଚକୋଲେଟ।
ଏବେ ସବୁ ଆମ ଟିମ୍ ବସିବାକୁ ଯାଉଛନ୍ତି। ଆଉ ଅକ୍ଷୟ ଭାଇ ଆମର ସବୁ ଭାତ ବାଢ଼ି ଆସୁଛନ୍ତି। ଏନେ ସବୁ ଏକାଠି ବସି ପଡ଼ିବୁ, କାହିଁକିନା ସନ୍ଧ୍ୟାବେଳେ ରାତି ହେଲାଣି ନା, ସବୁ ଏକାଠି ବସିକି ଖାଇବାକୁ, ତାପରେ କିଛି ଧୁଆ ଧୁଇ କରି ଯିବୁ। ଆଉ ଏବେ ଆମର ସବୁ ମାନେ ଭାତ ତରକାରୀ ବଢ଼ା ହେଉଛି ଖାଇବା ପାଇଁକା।
ଖାଇସାରିଲାଣି।
ସାଙ୍ଗ, ତମେ ଖସଳିବ।
ଏପଟେ ଦେଇଦେଲନି ଆଗ, ଭଲ ଭଲ ସମସ୍ତଙ୍କୁ ଦିଟା ଲେଖା ପିସ୍ ଦେଇଦେଲା ପରେ ତାପରେ ଭଙ୍ଗା।
ଏବେ ଆମର ମାନେ ସମସ୍ତଙ୍କର ଖାଇବା ବଢ଼ା ହେଇଯାଇଛି, ସବୁ ବସିକି ଖାଉଛୁ ଏବେ, ଦେଖିପାରୁଥିବେ। ଅକ୍ଷୟ ଭାଇ ସେପଟେ ସେଠି ଖାଉଛନ୍ତି ବସିକି। ଏଇଟା ଚିକେନ ଲେଗ ପିସ୍ ନାହିଁ, ମାଛ
ମାଛ ପକୋଡ଼ା।
ପକୋଡ଼ା। ତ ଠିକ୍ ଅଛି, ଏବେ ଆଉ ଯାଉଛୁ ଆମେ ସବୁ ଖାଇବୁ, ତାପରେ ଆଉ ଟିକେ ଗଲା ପରେ ଦେଖିବେ। ଆଉ ଖାଇସାରିଲା ପରେ ଯାହା ହଉଛି ଦେଖିବେ।
ଖାଇ ପକେଇଲେ ବୋଲି ଅକ୍ଷୟ ଦା କହୁଥିଲେ କ'ଣ ପଳେଇବା। ଅକ୍ଷୟ ଦା କହୁଥିଲେ କ'ଣ ପଳେଇବ। ନାଇଁ ନାଇଁ, ଜଲ୍ଦି ଚଉଦ, ଜଲ୍ଦି ଜଲ୍ଦି ଜଲ୍ଦି। ସୁନିଲି, ତମ ପାଇଁ ସେଇଥିପାଇଁ ଦିଆହେଇଛି ସବୁ ଖାସ୍ ହେଲା, ସାଙ୍ଗେ ସାଙ୍ଗେ ନେଇ ଧୋଇ ଦିଅ।
ମୁଁ ଚାହୁଁନି ଯେ ମୋ ଫ୍ରେଣ୍ଡ ମାନେ ଏଇ ଶୀତରେ ଟିକେ ଓଦା ହେବେ, ସେଥିପାଇଁ ମୁଁ ନିଜେ
ନାଇଁ ନାଇଁ, ସକାଳୁ ଯାଇ ନଥିଲା ବୋଲି ତାକୁ ଏଇଟା ଆମେ ଦେଇଛୁ। ଆପଣ ଭାବନ୍ତୁନି ସେ ଏମିତି କହିଦେଲା ବୋଲି। ଭୋଳା, ତମର ହେଇଗଲା କି? ହଉ, ଏଣ୍ଡ କରିଦବା।
ଆଉ ଚାଲ, ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ଏ ସବୁ ଶୀତ ଲାଗିଲାଣି, ଯିବ ନା ନାଇଁ? ଦେଖ ପୁଅ, ଏଠି ଭୋଜି ଖାଇଲ, ବାସନ
ମାଜ।
ଆମର ଇଣ୍ଟେଲିଜେଣ୍ଟ ଟୋକାଟା ନା, ବ୍ଲଗର ଅଧାରୁ ବାହାରିଥିଲା, ବାସନଟା ମାଜୁ ଟିକେ।
ସେଇଟା ମୁଁ କହିଦେଲି ତାଙ୍କ ପାଇଁ ଖାସ୍ ସେଇଟା।
ହଉ, ରେଡ଼ି। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଷ୍ଟେ ଟ୍ୟୁନ୍, ବାଏ ବାଏ। ଆଉ ନେକ୍ସଟ ବ୍ଲଗ ରୁହନ୍ତୁ, ଏମିତିକା ମଜା ମଜା ବ୍ଲଗ ଆସିବ ଆପଣଙ୍କ ପାଇଁ। ରହିଲୁ, ଜୟ ଜଗନ୍ନାଥ।